ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଏହି କ୍ଲାସ୍ରେ ତିନୋଟି ଟପିକ୍ ଶିଖିବା। ଗୋଟେ ହେଲା ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କରିବା ଶିଖିବା, ତା ସହିତ ଉର୍ଦ୍ଧ୍ୱକ୍ରମ ଅଧଃକ୍ରମ ସଂଖ୍ୟା ଲିଖନ ଶିଖିବା, ତା ସହିତ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଶିଖିବା। ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କରିବା ଶିଖିବା, ଉର୍ଦ୍ଧ୍ୱକ୍ରମ ଅଧଃକ୍ରମ ସଂଖ୍ୟା ଲିଖନ ଶିଖିବା, ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଶିଖିବା। ଏହି ତିନୋଟି ଟପିକ୍ରେ ଆଜିକା କ୍ଲାସ୍ରେ ଆମେ ଶିଖିବା। ତୁମମାନଙ୍କୁ ଅନୁରୋଧ, ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ ଦେଖ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନଟ କରିବା। ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ। ବଡ଼ ସଂଖ୍ୟାର ଚିହ୍ନ ଏମିତି ଆଉ ସାନ ସଂଖ୍ୟାର ଚିହ୍ନ ଏମିତି, ଦୁଇଟା ଚିହ୍ନ, ବୁଝିହେଲା? ତାର କେମିତି ବାଛିବା, ଦୁଇଟା ପଏଣ୍ଟ ମୁଁ ଲେଖିଦେଇଛି। ତୁମେମାନେ ଏଇ ପଏଣ୍ଟଟାକୁ ଲେଖି ରଖିବ ଖାତାରେ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନଟ କରିବାରେ କାମରେ ଆସିବ। ପ୍ରଥମ ପଏଣ୍ଟଟାକୁ ଦେଖ ପିଲାମାନେ, ଖାତାରେ ବି ଲେଖି ରଖିବ। ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼। କ'ଣ ଜାଣିଲ ନା, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼। ବୁଝିପାରିଲ ପିଲାମାନେ? ତାକୁ ଏକ୍ଜାମ୍ପଲ୍ ବା ଉଦାହରଣ ଗୋଟେ କରି ଜାଣିବା। ଉଦାହରଣ ଗୋଟେ ଦେଉଛି। 10 ଆଉ 8। ଦେଖ ପିଲାମାନେ, 10 ଆଉ 8 ମାନେ ଛୋଟ ସଂଖ୍ୟାରୁ ଆମେ ଶିଖି ଶିଖିଯିବା। ଗୋଟେ ଜାଣିଲେ ତୁମେ ବଡ଼ ବଡ଼ ସଂଖ୍ୟା ବି ମଧ୍ୟ ବି ତୁମେ ବାହାର କରିପାରିବ, କେଉଁଟା ବଡ଼ କେଉଁଟା ସାନ। ଦେଖ, ଦୁଇଟି ସଂଖ୍ୟା, ଗୋଟେ ହେଲା 10 ଆଉ ଗୋଟେ ହେଲା 8। ପ୍ରଥମ ପଏଣ୍ଟରେ କ'ଣ କହୁଛି ନା, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼। କ'ଣ କହିଛି? ଯଦି ଦୁଇଟା ସଂଖ୍ୟାକୁ ତୁଳନା କରାଯାଏ ତାହେଲେ ଯେଉଁ ସଂଖ୍ୟାଟିର ଅଧିକ ଅଙ୍କ ତାହେଲେ ସେଇ ସଂଖ୍ୟାଟି ବଡ଼ ବୋଲି କହୁଛି ପ୍ରଥମ ପଏଣ୍ଟ। ଦେଖ, 10 ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 10 ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 8 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖ, ଏଇ ଯେଉଁ ପ୍ରଥମ ପଏଣ୍ଟର କ'ଣ କହୁଛି, ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା, ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ନା ସେଇଟା ବଡ଼ ହେବ। ତାହେଲେ ଦେଖ, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ କେଉଁଟା ବଡ଼ ହେବ? 10ଟା ବଡ଼, କାହିଁକି ନା ଦୁଇଟା ଅଙ୍କ ଅଛି, ତାହେଲେ 10 ବଡ଼ ହେବ। ତାହେଲେ ଏମିତି ତିନିଟା ଚିହ୍ନ ଦେବ ଟିକିଲି ହେଲା, ବଡ଼ ଆଡ଼େ ଦୁଇଟା ଚିହ୍ନ ଦେବ ଆଉ ସାନ ଆଡ଼େ ଗୋଟେ ଚିହ୍ନ ଦେବ। ବୁଝିପାରିଲ ପିଲା? ତାପରେ ଏଇ ଚିହ୍ନଟା ଗୁଡ଼ିକୁ ଏମିତି ଜଏଣ୍ଟ କରିବ। ବୁଝିପାରିଲ? ତାହେଲେ ବଡ଼ ଆଡ଼େ ଦୁଇଟା ଚିହ୍ନ ଦେବ, ତାହେଲେ ସାନ ଆଡ଼େ ଗୋଟେ, ତାପରେ ଜଏଣ୍ଟ କରିଦେବ। ତାହେଲେ 10 8 ଠାରୁ ବଡ଼। କ'ଣ ହେଲା ନା 10 8 ଠାରୁ ବଡ଼। ବୁଝିପାରିଲ? ଏଟା ହେଲା ବଡ଼ ଚିହ୍ନ, ବଡ଼ ସଂଖ୍ୟା ଚିହ୍ନ। ତାହେଲେ ଏଟାକୁ ଆମେ ଯଦି ଉଲଟେଇକି ଲେଖିବା, କେମିତି ଲେଖିବା? ଧର 8 10, ବୁଝିଲା? ଏଠି ଜାଣିପାରିଲ, ଅଙ୍କ ଯେଉଁଟା ବଡ଼ ସେଇଟା ହିଁ ବଡ଼ ହେବ ନା। ଏଇଟା ଦୁଇଟା ଅଙ୍କ ଅଛି, ଏଠି ଗୋଟେ ଅଙ୍କ ଅଛି, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ବେଶୀ ସେଇଟା ହେଲା ବଡ଼ ସଂଖ୍ୟା ହେବ। ତାହେଲେ ଏଠି 10, ଏଠି ବି କ'ଣ କ'ଣ କରିବା ନା, ଯେଉଁଟା ବଡ଼ ତା କଡ଼ରେ ଦୁଇଟା ଚିହ୍ନ ଦେବା, ଯେଉଁ ସଂଖ୍ୟାଟି ବଡ଼ ତା ସାଇଡ଼୍ରେ ଦୁଇଟା ଚିହ୍ନ ଦେବା, ଆଉ ଯେଉଁ ସଂଖ୍ୟାଟି ସାନ ତା ସାଇଡ଼୍ରେ ଗୋଟିଏ ଚିହ୍ନ ଦେବା। ତାପରେ କ'ଣ କରିବା, ୟାକୁ ଜଏଣ୍ଟ କରିଦେବା। ବୁଝିଲା? ତାପରେ କ'ଣ କହିବ, 8 10ଟାରୁ ସାନ। କ'ଣ? 8 10ଟାରୁ ସାନ, 10 8ଠାରୁ ବଡ଼। ବୁଝିପାରିଲ ପିଲା? ଏଠି ଏମିତି କେମିତି କହିବା, 10 8ଠାରୁ ବଡ଼, 8 10ଟାରୁ ସାନ। ବୁଝିପାରିଲ? ପ୍ରଥମ ପଏଣ୍ଟର ପୁରା ବୁଝିହେଲା। ତେଣୁ ଯେତେ ବଡ଼ ସଂଖ୍ୟା ହେଲେ ବି ତୁମେ ଅଙ୍କ ଗୁଡ଼ିକୁ ଦେଖିବ। ସେକେଣ୍ଡ ପଏଣ୍ଟ କ'ଣ କହୁଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ। କ'ଣ କହୁଛି, ଯଦି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ସମାନ ହୁଏ, ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ନେଇ ତୁଳନା କରି କରି ଯିବା। କ'ଣ? ବାମ ପଟୁ ଅଙ୍କ ଗୁଡ଼ିକୁ ତୁଳନା କରି କରି ଯିବା। ଯେଉଁଠାରେ ସଂଖ୍ୟା ଦ୍ୱୟର ଅନୁରୂପ ଅଙ୍କଦ୍ୱୟ ଅସମାନ ହେବେ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟାଠାରୁ ବଡ଼। ଏଇ ପଏଣ୍ଟଟାକୁ ବୁଝିଲ? ବୁଝିଲା? ଏଇ ପଏଣ୍ଟଟାକୁ ନେଇକି ଆମେ ଏକ୍ଜାମ୍ପଲ୍ ମଧ୍ୟ କରିବା। ଦେଖ, ଉଦାହରଣ ଦେଇ କରିବା। 2, 3, 5, 6, 8, 8 ପରେ 9। ଆଉ ଗୋଟିଏ ସଂଖ୍ୟା ଲେଖିବା, 4, 6, 3, 1, 0, 2, 1, 2, 3, 4, 5, 6, 1, 2, 3, 4, 5, 6। ଦେଖ, ଏଠି କ'ଣ କହୁଛି? ଯଦି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିବ, ଯଦି ଅଙ୍କ ସଂଖ୍ୟା ସମାନ ଥିଲେ ତୁମେ କ'ଣ କରିବ ବୋଲି କହୁଛି। ଦେଖ, ଏଠି ବି 6ଟା ଅଙ୍କ ଅଛି, ଏଠି ବି 6ଟା ଅଙ୍କ, ଏଠି ବି 6ଟା ଅଙ୍କ। ତାହେଲେ ଆମେ କ'ଣ କରିବା? କ'ଣ କୁହାଯାଇଛି? ଯଦି ଅଙ୍କ ସଂଖ୍ୟା ଯଦି ସମାନ ଥିବ, ଏଠି ବି 6ଟା ଅଙ୍କ, ଏଠି ବି 6ଟା ଅଙ୍କ, ତାପରେ ଆମେ କ'ଣ କରିବା? ବାମ ପଟୁ ଦେଖି ଦେଖି ଯିବା, ବାମ ପଟୁ ଅଙ୍କ ଗୁଡ଼ିକୁ ଦେଖି ଦେଖି ଯିବା। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଲକ୍ଷ ସ୍ଥାନରେ କେତେ ଅଛି? ଦେଖ, ଲକ୍ଷ ସ୍ଥାନରେ କେତେ ଅଛି? ଦେଖ, ଏଠି ଲକ୍ଷ ସ୍ଥାନରେ 2 ଅଛି ଆଉ ଏ ଲକ୍ଷ ସ୍ଥାନରେ 4 ଅଛି। ତାହେଲେ 2 ଲକ୍ଷ ବଡ଼ ନା 4 ଲକ୍ଷ ବଡ଼? ପିଲାମାନେ କୁହ। ତୁମେ କହିବ ଅବଭିୟସଲି 4 ଲକ୍ଷ ବଡ଼। ବୁଝିପାରିଲ? ତାହେଲେ କ'ଣ କରିବା? ଯେଉଁ ସଂଖ୍ୟା ବଡ଼ ତା ସାଇଡ଼ରେ ଦୁଇଟା ଚିହ୍ନ ଦେବା ଏମିତି, ତା ଯେଉଁଟା ସାନ ତା ସାଇଡ଼ରେ ଗୋଟିଏ ଚିହ୍ନ ଦେବା, ତାପରେ ତାକୁ ଜଏଣ୍ଟ କରିବା। ବୁଝିପାରିଲ? ତାହେଲେ ଏଇ ସଂଖ୍ୟାଟି ୟାଠାରୁ ବଡ଼। ବୁଝିପାରିଲ? ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବା। 4, 3, 1, 0, 5, 6। ଆଉ ଗୋଟେ ସଂଖ୍ୟା ଦେବା, 4, 5, 1, 0, 3, 2। ଦେଖ, ଏଠି ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 6ଟା, ଏଠି ବି 6ଟା। ଦେଖ, ଦେଖୁଛି ସମାନ ଥିଲେ ନା, ସମାନ ଥିଲେ ଅଙ୍କ। ତାହେଲେ ଏଠି ବି ଦେଖ, ଏକ୍ଜାମ୍ପଲ୍ ଦେଖ, ଏଠି ବି 6ଟା ଅଙ୍କ ଅଛି, ଏଠି ବି 6ଟା ଅଙ୍କ ଅଛି। ଦେଖିବା ବାମ କେଉଁଠୁ ଦେଖିବା? ବାମ ସାଇଡ଼୍ ଅଙ୍କରୁ ଦେଖିବା ନା, କ'ଣ ନା ବାମ ସାଇଡ଼୍ ଅଙ୍କରୁ ଦେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଠି ବି 4 ଲକ୍ଷ, ଏଠି ବି 4 ଲକ୍ଷ। ତାହେଲେ କ'ଣ କରିବା? ତାହେଲେ ବାମ ପଟୁ ଅଙ୍କ ଗୁଡ଼ିକୁ ଦେଖି ଦେଖି ଯିବା ନା। ତାହେଲେ ଏଇଟା 4 ଗଲା। ତାହେଲେ କ'ଣ? 1, 10, ଶହ, ହଜାର, ଅୟୁତ। ଅୟୁତ ଘର ସଂଖ୍ୟା ଏଠି 3 ଅଛି, ଅୟୁତ ଘର ସଂଖ୍ୟା ଏଠି 5 ଅଛି। ତାହେଲେ 5 ଅୟୁତ ବଡ଼ ନା 3 ଅୟୁତ ବଡ଼? କୁହ ପିଲାମାନେ, 5 ଅୟୁତ ବେଶୀ ନା 3 ଅୟୁତ ବେଶୀ? କୁହ। ତୁମେ କହିବ କ'ଣ ନା 5 ଅୟୁତ ବେଶୀ। ତାହେଲେ ଅଟୋମେଟିକ୍ ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ। ତାହେଲେ ଯେଉଁ ସଂଖ୍ୟା ବଡ଼ ତା ସାଇଡ଼ରେ ଦୁଇଟା ଚିହ୍ନ ଦେବ, ଆଉ ଯେଉଁ ସଂଖ୍ୟାଟି ସାନ ତା ସାଇଡ଼ରେ ଗୋଟିଏ ଚିହ୍ନ ଦେବ। ତାପରେ ଏହାକୁ ଜଏଣ୍ଟ କରିଦେବ, ଗାର ଦେଇଦେବ। ତାହେଲେ ବୁଝିବ ନା ଏଇ ସଂଖ୍ୟାଟି ଏଇ ସଂଖ୍ୟା ଠାରୁ ସାନ। ବୁଝିପାରିଲ ପିଲାମାନେ? ସାନ ସଂଖ୍ୟା ବଡ଼ ସଂଖ୍ୟା ଚିହ୍ନଟ କରିବାର କିଛି ଡାଉଟ୍ ରହିଲା କି? ମୁଁ ଭାବୁଛି ତୁମମାନଙ୍କୁ କିଛି ଡାଉଟ୍ ଥିବନି। ଯଦି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିଦେବ। ବୁଝିଲା? ସାନ ସଂଖ୍ୟା ବଡ଼ ସଂଖ୍ୟା କେମିତି ଚିହ୍ନଟ କରାଯାଏ ଆମେ ଶିଖିଲୁ। ତା ଯଦି ସଂଖ୍ୟା ସମାନ ଥିଲେ ତୁମେ ସମାନ ଚିହ୍ନ ଦେବ। ବୁଝିଲା ପିଲେ? ସଂଖ୍ୟା ସମାନ ଥିଲେ ତୁମେ ସମାନ ଚିହ୍ନ ଦେବ। ବଡ଼ ସଂଖ୍ୟା ହେଲା ଧରାଯାଉ 100, ଏଠି ବି 100, ତାହେଲେ ସମାନ ଚିହ୍ନ ଦେବ। ଯଦି ଏଠି ବି 201, ଏଇଠି ବି 201, ତାହେଲେ ସମାନ ଚିହ୍ନ ଦେବ। ବୁଝିଲା? ଯେଠି ସମାନ ଥିବ ସେଠି ସମାନ ଚିହ୍ନ ଦେବ ପିଲାମାନେ। ତାହେଲେ ବର୍ତ୍ତମାନ କ'ଣ ଶିଖିବା? ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମରେ ସଂଖ୍ୟା ଲିଖନ ଶିଖିବା। ବର୍ତ୍ତମାନ ଆମେ କ'ଣ ଶିଖିବା? ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଆଉ ଅଧକ୍ରମ ସଂଖ୍ୟା ଲିଖନ ଶିଖିବା। ଦେଖ, ଉର୍ଦ୍ଧ୍ୱକ୍ରମ ଅଧକ୍ରମରେ ସଂଖ୍ୟା ଲିଖନ ଦୁଇଟା ଅଛି, ଦୁଇଟା ଅଛି, ଦୁଇଟା ପଏଣ୍ଟ ହିଁ ତାର ଅଛି। ପଏଣ୍ଟ ତୁମେ ଲେଖି ରଖିବ ପିଲାମାନେ। ଦେଖ, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ କୁହାଯାଏ। କ'ଣ ନା ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ କ'ଣ କୁହାଯିବ? ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ କୁହାଯାଏ। ବୁଝିପାରିଲ? ତାହେଲେ ସେମିତି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖିବାକୁ ଅଧକ୍ରମ ସଂଖ୍ୟା ଲିଖନ କୁହାଯାଏ। ବୁଝିପାରିଲ ପିଲା? ଏ ଦୁଇଟି ପଏଣ୍ଟ ତୁମେ ଲେଖି ରଖ। ମୁଁ ଆଉଥରେ କହିଦେଉଛି, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ କହୁଛି? ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ବୁଝିପାରିଲ? ତାହେଲେ ଏଇଟା ହେଲା କ'ଣ? ସାନ, ସାନରୁ ବଡ଼, ଆଉ ଏଇଟା ହେଲା ବଡ଼ରୁ ସାନ। ବୁଝିପାରିଲ? ଉର୍ଦ୍ଧ୍ୱ ହେଲା ସାନରୁ ବଡ଼ ଆଉ ଅର୍ଦ୍ଧ ହେଲା ବଡ଼ରୁ ସାନ। ଏକ୍ଜାମ୍ପଲ୍ ନେବା, ଛୋଟ ଛୋଟ ସଂଖ୍ୟା ନେବା ଏକ୍ଜାମ୍ପଲ୍। ଦେଖ, 12, 15, 20, 4, 6, 8। ତୁମେ କ'ଣ କରିବ? ଏଟାକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ କ୍ରମରେ କ'ଣ? ଉର୍ଦ୍ଧ୍ୱ କ୍ରମରେ ଦେଖ, ଏହାକୁ ଯଦି ଉର୍ଦ୍ଧ୍ୱ କ୍ରମରେ ଯଦି ଆମେ ଲେଖିବା, କେମିତି ଲେଖିବା? ଉର୍ଦ୍ଧ୍ୱ ମାନେ ଜାଣିଛ କ'ଣ ନା? ସାନରୁ ବଡ଼। କ'ଣ ନା? ଉର୍ଦ୍ଧ୍ୱ ମାନେ ସାନରୁ ବଡ଼। ସାନ ସଂଖ୍ୟା 4, 4, ତାପରେ କିଏ ଅଛି? 6, ତାପରେ 8, ତାପରେ କିଏ ଅଛି? 12, ତାପରେ 15, ତାପରେ 20। ତାହେଲେ କ'ଣ କହିବା ଆମେ? ସାନରୁ ବଡ଼ ସଜାଇବାକୁ ଉର୍ଦ୍ଧ୍ୱକ୍ରମ କହିବା। ବୁଝିପାରିଲ ପିଲାମାନେ? ଏଇ ସଂଖ୍ୟାଟାକୁ ଆମେ କ'ଣ କହିବା? ଅଧକ୍ରମରେ ସଜାଇ ଲେଖ। କ'ଣ ନା? ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ, ଅଧକ୍ରମ ମାନେ ଜାଣିଛ, ବଡ଼ରୁ ସାନ, ବଡ଼ରୁ ସାନ, ବଡ଼ରୁ ସାନ। ତାହେଲେ ବଡ଼ ସଂଖ୍ୟା କେଉଁଟା? 20, ତାପରେ 15, ତାପରେ 12, ତାପରେ 8, 6, ତାପରେ 4। ବୁଝିଲା? ତାହେଲେ ବଡ଼ରୁ ସାନ ଯେତେବେଳେ ଆମେ ଲେଖିବା, ସେଟାକୁ ଅଧକ୍ରମ କହିବା। ଆଉ କ'ଣ, ସାନରୁ ଯେଉଁଟା ବଡ଼ ଲେଖିବା, ସେଟା କହିବା ଉର୍ଦ୍ଧ୍ୱକ୍ରମ କୁହାଯାଏ। ପିଲାମାନେ, ତୁମେ ସାନ ସଂଖ୍ୟା ବଡ଼ ସଂଖ୍ୟା ଚିହ୍ନଟ କରିବା ଶିଖିଲ। ଆଉ କ'ଣ ଶିଖିଲ? ଉର୍ଦ୍ଧ୍ୱକ୍ରମ ଅଧକ୍ରମ ସଂଖ୍ୟା ଶିଖିଲ। ତାପରେ ଶିଖିବା ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଶିଖିବା। ବର୍ତ୍ତମାନ ଆମେ କ'ଣ ଶିଖିବା? ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଶିଖିବା। ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଶିଖିବା। ୟାର ବି ଦୁଇଟା ପଏଣ୍ଟ ଅଛି ପୂର୍ବବର୍ତ୍ତୀ ପରବର୍ତ୍ତୀର। ପିଲାମାନେ, ତୁମେ ସମସ୍ତେ ଲେଖି ରଖୁଛ ନା? ଲେଖି ରଖିବ ହେଲା। ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ତୁମେ ଯେକୌଣସି ସଂଖ୍ୟାରେ ତୁମେ ଯଦି 1 ବିୟୋଗ କରିବ ନା, ପୂର୍ବବର୍ତ୍ତୀ ସଂଖ୍ୟା ପାଇବ। କ'ଣ ନା, ଯେତେବେଳେ ଯେକୌଣସି ସଂଖ୍ୟାରେ ତୁମେ 1 ଯେତେବେଳେ ବିୟୋଗ କରୁଛ, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇବ। ବୁଝିଲା? ସେମିତି ଯେକୌଣସି ସଂଖ୍ୟା ସହ ଯଦି ତୁମେ 1 ଯୋଗ କରିବ ନା, ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବ। ଏ ଦୁଇଟା ପଏଣ୍ଟ ତୁମେ ଲେଖି ରଖ ପିଲାମାନେ। ଦେଖ, ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ବୁଝିପାରିଲ? ତ ସେମିତି ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଯେ କୌଣସି ସଂଖ୍ୟା ସହ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳିଥାଏ। ବୁଝିପାରିଲ? ତାହେଲେ 1 ଯଦି ବିୟୋଗ କରିବା ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ଯଦି 1 ଯୋଗ କରିବା ପରବର୍ତ୍ତୀ ସଂଖ୍ୟା ପାଇବା। ଉଦାହରଣ ଦେଖି ବୁଝିବା। ଦେଖିବା ଉଦାହରଣ। ଗୋଟିଏ ସଂଖ୍ୟା, ଯେକୌଣସି ଗୋଟିଏ ସଂଖ୍ୟା ନେବା ହେଲା। ତୁମେ ଧ୍ୟାନ ଦେଇକି ପିଲାମାନେ ଦେଖ ଆରାମସେ ହେଲା। ଗୋଟିଏ ଯେକୌଣସି ସଂଖ୍ୟା ନେବା 15। ଗୋଟିଏ ଯେକୌଣସି ସଂଖ୍ୟା ଆମେ ନେଲେ 15। ତାକୁ କ'ଣ କରିବା? ଯେକୌଣସି ସଂଖ୍ୟା ପରେ ଗୋଟିଏ ସଂଖ୍ୟାର ଆମେ 1 ବିୟୋଗ କରିବା। କ'ଣ କରିବା? 1 ଯେତେବେଳେ ଆମେ ବିୟୋଗ କରିବା, ଆମେ କେତେ ପାଇବା? କେତେ ପାଇବା? କେତେ ପାଇବା? 14 ପାଇବା। ତାହେଲେ ଏଇ ସଂଖ୍ୟା 14 ସଂଖ୍ୟାଟି କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା। କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା। ବର୍ତ୍ତୀ ସଂଖ୍ୟା, ବୁଝିହେଲା? ତାହେଲେ 14 ହେଲା 15ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିହେଲା? ତା ଆମେ 1 ବିୟୋଗ କଲେ କ'ଣ ପାଇଲେ? ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି ଆମେ କ'ଣ କରିବା? ସଂଖ୍ୟାରେ 1 ଯୋଗ କରିବା। କ'ଣ ନା 1 ଯୋଗ କରିବା। ସେମିତି 15ରେ ଆମେ 1 ଯୋଗ କରିଦେବା। 1 ଯୋଗ କଲେ କ'ଣ ପାଇବା ନା 16 ପାଇବା। କେତେ ପାଇଲେ ଆମେ? 16। ତାହେଲେ 16 କ'ଣ ହେଲା ନା ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଠିକ୍ ତା'ର ପରବର୍ତ୍ତୀ ସଂଖ୍ୟା ମିଳେ। ତାହେଲେ 16 ଆମେ ଲେଖିଦେବା 16। ତାହେଲେ ପରବର୍ତ୍ତୀ ସଂଖ୍ୟା, ବର୍ତ୍ତୀ ସଂଖ୍ୟା କ'ଣ ନା ପରବର୍ତ୍ତୀ ସଂଖ୍ୟା। ବୁଝିପାରିଲ? 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ, 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳେ। ଯେତେ ବଡ଼ ବଡ଼ ସଂଖ୍ୟା ହେଲେ ବି ତୁମେ ବାହାର କରିପାରିବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1 ବିୟୋଗ କଲେ କେତେ ହେବ? 5 ହେବ। ଦେଖ, ଗୋଟିଏ 1 ମାନେ ଦେଖ 5 ଅଛି, ଏକକ ଘରେ 5 ଅଛି, ତାହେଲେ 1 ବିୟୋଗ କରିବା କେତେ ପାଇବା ନା 4। 4 8 4 1, ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି 1 ଧର ଯୋଗ କରିବା, 1 ଯୋଗ କରିବା, ତାହେଲେ ଏଠି କ'ଣ ହେଇଯିବ? 6 ହେଇଯିବ। 6 8 4 1 ହେଲା ପରବର୍ତ୍ତୀ ସଂଖ୍ୟା। ଆରାମସେ କରିପାରିବ। ବୁଝିଲା ପିଲାମାନେ? ଆମେ ବର୍ତ୍ତମାନ କ'ଣ କରୁଛି? ବେସିକ୍ ଜିନିଷ ଆମେ ଶିଖୁଛି। ଶିଖି ସାରିଲା ପରେ ଆମେ ଅଭ୍ୟାସ କରିବା, ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ସେଟାରେ କିଛି ବ୍ୟସ୍ତ ହୁଅ ନାହିଁ, ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଆଉ ତୁମମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖ ଆଉ ଭିଡ଼ିଓଟି ମଧ୍ୟ ଲାଇକ୍ କର। ହେଲେ କ'ଣ ହେବ? ଆମର ଭିଡ଼ିଓ ବା କ୍ଲାସ୍ କରିବାର ଇଚ୍ଛୁକ ହେବ। ସେଥିପାଇଁ ତୁମମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।